ବିଜେପିରେ ସାମିଲ ହେଲେ ପ୍ରୟାସକାନ୍ତି ସାମଲ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ବିଜେପିରେ ସାମିଲ ହୋଇଛନ୍ତି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସମେତ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀ, ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ରଙ୍କ ଉପସ୍ଥିତିରେ ମିଶ୍ରଣ ପର୍ବରେ ଉପସ୍ଥିତ ଥିଲେ। ବିଜେପିରେ ସାମିଲ ହେବା ପରେ ପୁରୁଣା ଜାଗାକୁ ଫେରିଆସିଥିବା କହିଛନ୍ତି ପ୍ରୟାସକାନ୍ତି ସାମଲ।
ବିଜେପିର ଯୋଗ ଦେଲି କାହିଁକି, ମାନେ ମୁଁ ତ ବିଜେଡ଼ିରୁ ରିଜାଇନ୍ ଦେଇଦେଇଥିଲି 5 ମାସ ହେଲାଣି ଏବଂ ତାପରେ ସାଧାରଣ ଲୋକଙ୍କ କାର୍ଯ୍ୟ ଏବଂ ସାଧାରଣ ଲୋକଙ୍କ ସାଙ୍ଗରେ ଆଲୋଚନା କଲା ପରେ ତାଙ୍କର ମତାମତକୁ ନେଇକି ମୁଁ ପୁଣି ଆସି ବିଜେପିରେ ଜଏନ୍ କଲି।
ଲୋକମାନଙ୍କର ଶୁଭେଚ୍ଛା ଆଶୀର୍ବାଦରୁ ଲୋକ ଯେଉଁଭଳି ଭାବରେ ସମସ୍ତେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଯଶସ୍ୱୀ ହେବ ଆଗାମୀ ନିର୍ବାଚନ ମାନଙ୍କରେ। କେବଳ ଭଦ୍ରକ ନୁହେଁ, ସାରା ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଲୋକଙ୍କ ଆଶୀର୍ବାଦ, ସହଯୋଗ, ଶୁଭେଚ୍ଛା ପ୍ରାପ୍ତ ହେବ ଏବଂ ସବୁ ସାଧାରଣ ଲୋକ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଅଛନ୍ତି, ଏକଥା ପ୍ରାୟ ପରିଷ୍କାର ହେଇଛି ଓଡ଼ିଶାରେ।